ଜୟ ସିଆରାମ। ଜାନକୀ ଭକ୍ତି ପଥକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଆଜ୍ଞା, ଭାଗବତ କ'ଣ? ସନାତନ ଧର୍ମର ଗ୍ରନ୍ଥ ତ ଆଜ୍ଞା ସବୁ ପଢ଼ା ହେଉଛି, ସମସ୍ତେ ପଢ଼ୁଛନ୍ତି। ସେ ବିଷ୍ଣୁ ପୁରାଣ ହେଉ, ଗରୁଡ଼ ପୁରାଣ ହେଉ କିମ୍ବା ଶିବ ପୁରାଣ ହେଉ, ଗୀତା ହେଉ, ଭାଗବତ, ସବୁଠାରୁ ଆଖ୍ୟା ବେଶୀ ମହତ୍ତ୍ୱ ଭାଗବତକୁ ଦିଆହେଇଛି। ଭାଗବତ ହେଉଛି ଆଜ୍ଞା ସ୍ୱୟଂ ନାରାୟଣ। ଭାଗବତ ଅନୁସାରେ କିମ୍ବା ଭାଗବତକୁ ଅନୁସରଣ କରି ଗୋଟେ ମଣିଷ ଯଦି ଚାଲେ, ସେ ମଣିଷର ଜୀବନ ବଦଳିଯାଏ। ସେ କୁପଥରୁ ସୁପଥକୁ ପଳେଇ ଆସେ। କାହିଁକି ନା ଭାଗବତରେ ଆଜ୍ଞା ସେତିକିଟା ପାୱାର ଅଛି। ଆପଣ ଯେମିତି ଗୋଟେ ମେଡ଼ିସିନ ଖାଉଛନ୍ତି କୌଣସି ରୋଗ ପାଇଁ, ଥଣ୍ଡା ହେଉ କିମ୍ବା ମୁଣ୍ଡବିନ୍ଧା ହେଉ କିମ୍ବା ଜ୍ୱର ପାଇଁ, ତ ମେଡ଼ିସିନର ସେ ପାୱାରଟା ଅଛି, ଆପଣଙ୍କ ମୁଣ୍ଡ ବିନ୍ଧାକୁ କମେଇ ଦେଉଛି, ଥଣ୍ଡାକୁ କମ୍ କରିଦେଉଛି, କିମ୍ବା ଯଦି ଆପଣ କାଶ ହେଉଛି, ଗୋଟେ ସିରାପ ଖାଇଲେ କାଶକୁ କମେଇ ଦେଉଛି। ଆଜ୍ଞା ମଣିଷ ଜୀବନକୁ ସେମିତି ଆଜ୍ଞା ଭାଗବତ ଆଜ୍ଞା ବଦଳେଇ ଦିଏ। ଭାଗବତର ସେତିକିଟା ପାୱାର ବା ଶକ୍ତି ଅଛି, କାରଣ ଭାଗବତ ହେଲେ ସ୍ୱୟଂ ନାରାୟଣ। ଭାଗବତକୁ ପଢ଼ୁଥିବା ମଣିଷ କେବେ କୁପଥରେ ଯିବ ନାହିଁ। ଯଦି କିମ୍ବା ଭାଗବତ ପଢ଼ିକି ଆପଣ କୁପଥରେ ଗଲେ, ଆପଣ ନର୍କ ଯିବେ, ଆପଣଙ୍କୁ କେଉଁ ଲୋକର ଆଜ୍ଞା ଜାଗା ନାହିଁ। ମଣିଷ ଅଜାଣତେ ଭୁଲ କରେ କ୍ଷମା ଅଛି, ଜାଣିକି ଭୁଲ କଲେ ସେ ଭୁଲର କୌଣସି କ୍ଷମା ନାହିଁ, ସେ ମହାପାପ କରେ। କାରଣ ଆପଣ ଅଜାଣତରେ ଯେତିକି ଭୁଲ କରୁଛନ୍ତି, ହୁଏତ ଭଗବାନ ମାଫ କରିଦେଇ ପାରନ୍ତି, କ୍ଷମା କରିଦେଇ ପାରନ୍ତି। ଆପଣ ଯଦି ଭାଗବତ ପଢ଼ିକି ସେଇସବୁ ଭୁଲ କରିବେ, ତାହେଲେ ଭଗବାନ ଆପଣଙ୍କୁ କ୍ଷମା କରିବେନି, ଆପଣଙ୍କୁ କର୍ମର ଫଳଟା ଭୋଗିବା ପାଇଁ ପଡ଼ିବ। କାହିଁକି ନା ଏମିତି ଅଛି, ଯେମିତି କର୍ମକୁ ସେମିତି ଫଳ। ଯେମିତି କର୍ମ ଘେନି ଫଳ, ଗଡ଼ିଆ ଘେନି ଜଳ। ଗଢ଼ିଆ ଯେମିତି ଆଜ୍ଞା ତା ଜଳଟା ଆଜ୍ଞା ସେମିତି ହେଇଥିବ, କର୍ମଟା ଯେମିତି ତା ଫଳଟା ଆଜ୍ଞା ସେମିତିଆ ହେଇଥିବ। ତ ମଣିଷ ଭାଗବତର ଯେତେ ଗୁଣ ବର୍ଣ୍ଣନା କଲେ ଅପୂରଣୀୟ। ତା ଗୁଣ ବର୍ଣ୍ଣନା କଲେ ଆପଣଙ୍କ ରାତି ପାଇଯିବ, ଜନ୍ମ ଜନ୍ମାନ୍ତର ବିତିଯିବ। ତା ଗୁଣର ଗୁଣଗାନ କଲେ କେବେ ସରିବନି ଆଜ୍ଞା। ସମୁଦ୍ର କେବେ ଦେଖିଛନ୍ତି କେଉଁଠି ଆଦି ଅଛି ଅନ୍ତ ଅଛି? ଭାଗବତ ଆଜ୍ଞା ସେଇଆ। ଭାଗବତକୁ ଆପଣ ଯେତେ ଅନୁସରଣ କରି ଭାଗବତ ଅନୁସାରେ ଚାଲିବେ, ତ ଆପଣଙ୍କ ଜୀବନ ବଦଳିଯିବ। ଅବଶ୍ୟ ଦୁଃଖ ଆସିପାରେ, ଦୁଃଖ ଆସିବନି କେମିତି ଆଜ୍ଞା? ମଣିଷ ଜୀବନ ଆପଣ ପାଇଛନ୍ତି, ଶ୍ରେଷ୍ଠ ପ୍ରାଣୀ ମଣିଷ, ଆପଣ ଦୁଃଖ ସହିବେନି? ଖାଲି ସୁଖ ସହିବେ? ଦୁଃଖ ଆମେ କାହିଁକି ଶୁଅନ୍ତି? ଦୁଃଖ ଆମକୁ କାହିଁକି ଆସେ, କାହିଁକି ସହନ୍ତି? ଇଏ ଭଗବାନଙ୍କର ଆଜ୍ଞା ଗୋଟେ ପରୀକ୍ଷା। ଆପଣ ଭଗବାନଙ୍କର ଭକ୍ତ ହେବେ କିମ୍ବା ଦାସ ହେବେ। ଭକ୍ତ ତ ଏପର୍ଯ୍ୟନ୍ତ କେହି ହେଇନାହାନ୍ତି, ସବୁ ଦାସ। ଯିଏ କହୁଛି ମୁଁ ଭକ୍ତ, ପ୍ରଥମେ ତ ମୁଁ ତା ଭିତରେ ରହିଲା, ସେ କି ଭକ୍ତ? ଦାସ। ଆପଣ ଭଗବାନଙ୍କର ଦାସ ହେବେ, ଆପଣ ଭଗବାନ ଆପଣଙ୍କୁ ଏତେ ଶୀଘ୍ର ଆଜ୍ଞା ଗ୍ରହଣ କରିଦେବେ? ଆପଣ ପରୀକ୍ଷା କରିବେନି? ଆପଣ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, କ'ଣ ଆପଣ ବିନା ପରୀକ୍ଷାରେ ପାସ୍ କରିଯାଉଛନ୍ତି? ପରୀକ୍ଷା ଦେଇ ପାସ୍ କରୁଛନ୍ତି କି ନାହିଁ? ଯଦି ଫେଲ୍ ହେଉଛନ୍ତି ପୁଣି ଧରି ଦେଉଛନ୍ତି। ତ ଏଇଟା ଭଗବାନଙ୍କର ଆଜ୍ଞା ଆପଣଙ୍କ ପ୍ରତି ଗୋଟେ ମାୟା। ଆପଣଙ୍କୁ ଲୋଭ ଦେଖେଇବେ, ସବୁ ପ୍ରକାର ଲୋଭ, ଧନ ଲୋଭ, ଜନ ଲୋଭ, କେଉଁଠି ନାରୀ ଲୋଭ। ସେନ୍ତୁରୁ ଯଦି ଆପଣ ବଞ୍ଚିକି ଠିକ୍ ନ୍ୟାୟ ବାଟରେ ରହିଲେ, ତାହେଲେ ଭଗବାନ ଆପଣଙ୍କୁ ଗ୍ରହଣ କରିବେ, ନ ନାହିଁ ଆଜ୍ଞା ଗ୍ରହଣ କରିବେ ନାହିଁ। ଏଇ ହେଲା ଭାଗବତର ଆଜ୍ଞା କଥା। ଭାଗବତକୁ ଯିଏ ପଢ଼ୁଛି, ଶୁଣୁଛି, ଯିଏ ଭାଗବତ ପଥରେ ଚାଲିଛି, ତା ଜୀବନ ଆଜ୍ଞା ସିଏ ସୁମଣିଷ ହେଇଛି, କୁମଣିଷ କେବେ ହେଇନି। ରହିଲି, ଜୟ ସିଆରାମ।